ମେଡ଼ିସିନରେ ଏହି ଲାଇନଟି କ'ଣ ପାଇଁ ଥାଏ? ATM ରୁମ୍ରେ ଏସି ଯଦି ତୁମ ପାଇଁ ଲଗାଯାଇ ନଥାଏ, ତାହେଲେ ସେ ଏସି କାହା ପାଇଁ ଲଗାଯାଇଥାଏ? ଜଣେ ଅନ୍ଧ ହୋଇକି ବି 2160 ମାଇଲ ପାହାଡ଼କୁ କେମିତି ଚଢ଼ିଲେ? ଧୂମ୍ରପାନ ଅଭ୍ୟାସ ଆପଣ କେମିତି ଛାଡ଼ିପାରିବେ? ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓ ମୋ ସହ ଦେଖିବାକୁ ପଡ଼ିବ। ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ବିଲ ରୋଇନ୍। ଆପାଲାଚିଆନ୍ ପାହାଡ଼କୁ ଚଢ଼ିଥିଲେ, ଯାହାର ଲମ୍ବା 2160 ମାଇଲ। ଏଥିରେ ଆଶ୍ଚର୍ଯ୍ୟ ହେବା କଥା ହେଲା, ସେ ଜଣେ ଅନ୍ଧ ଓ ତାଙ୍କୁ ରାସ୍ତା ଦେଖାଏ ତାଙ୍କର ଏହି କୁକୁର। ସେ ଏହି କୁକୁର ଉପରେ ଏତେ ବିଶ୍ୱାସ କରନ୍ତି କି ଏହି ବିଶ୍ୱାସ ଆଗରେ ସେ ପାହାଡ଼ ଛୋଟ ପଡ଼ିଗଲା। ତାଙ୍କ ପାଇଁ ଏହି ଯାତ୍ରା ଏତେ ସହଜ ନଥିଲା, କାରଣ ଏହି ପାହାଡ଼କୁ ଚଢ଼ିବା ସମୟରେ ସେ ପାଖାପାଖି 5000 ଥର ପଡ଼ିଛନ୍ତି। ତୁମେ ଜାଣିଛ, ଝିଅ ପିଲାମାନେ ଯଦି କେଉଁ ଜାଗାକୁ ବୁଲିବାକୁ ଯାଉଥାନ୍ତି, ତ ସେମାନେ ନିଜ ସୁରକ୍ଷା ପାଇଁ ପେପର ସ୍ପ୍ରେ, ଛୁରୀ, ଏମିତି କିଛି ଛୋଟ ଛୋଟ ବନ୍ଧୁକ ଧରିଥାନ୍ତି। କିନ୍ତୁ ତୁମେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବ, ଦୁନିଆରେ ଇସ୍ରାଏଲ ଗୋଟେ ଏମିତି ଦେଶ ଯେଉଁଠାରେ ଝିଅ ପିଲାମାନେ M16 assault rifle ନେଇକି ବୁଲିଥାନ୍ତି ନିଜ ପ୍ରୋଟେକ୍ସନ୍ ପାଇଁ। ଆଜି ଆମ ଦେହରେ ଛୋଟ ଛୋଟ କ୍ଷତ ହେଲେ ଆମେ ସଙ୍ଗେ ସଙ୍ଗେ ବ୍ୟାଣ୍ଡେଡ୍ ଲଗାଇ ଦେଉଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ବ୍ୟାଣ୍ଡେଡ୍ ଇନଭେନସନ୍ ହେବା ପୂର୍ବରୁ ଏହି କାମ କେଉଁଭଳି ଭାବରେ ହେଉଥିଲା? ମୁଁ ତୁମକୁ କହିଯାଉଛି, ସେତେବେଳେ ଛୋଟ ଛୋଟ କ୍ଷତ ହେଲେ ରକ୍ତ ପ୍ରବାହ ବନ୍ଦ କରିବା ପାଇଁ ବୁଢ଼ିଆଣୀର ଜାଲ ଲଗାଯାଉଥିଲା, କାରଣ ବୁଢ଼ିଆଣୀର ଜାଲରେ ଭିଟାମିନ୍ କେ ରହିଥାଏ ଓ ଏହି ଭିଟାମିନ୍ ଥିବା କାରଣରୁ ରକ୍ତ ପ୍ରବାହ ବନ୍ଦ ହୋଇଥାଏ। 1894ରେ ଜଣେ ଲୋକ ଗୋଟେ ଛୋଟ ଛୁଆକୁ ପାଣିରେ ବୁଡ଼ି ଯାଉଥିବା ସମୟରେ ବଞ୍ଚାଇ ନେଲେ ଓ ସେ ପିଲାର ବୟସ କେବଳ 4 ବର୍ଷ ହୋଇଥାଏ। ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇବା ମାନେ ମହାପୁଣ୍ୟ ଠାରୁ କିଛି କମ୍ ନୁହଁ। କିନ୍ତୁ ଯଦି ସେହି ପିଲା ଦିନେ ଆଡଲ୍ଫ ହିଟଲର ଭାବରେ ପରିଚିତ ହେଲା? ହଁ ଫ୍ରେଣ୍ଡ, ସେହି ପିଲା ଦିନେ ଆଡଲ୍ଫ ହିଟଲର ଭାବରେ ପରିଚିତ ହେଲା ଓ ସେହି ପିଲା କେତେ ନିର୍ଦ୍ଦୋଷ ଲୋକଙ୍କ ଜୀବନ ନେଇଗଲା, ତାହାର ଆଜି ପର୍ଯ୍ୟନ୍ତ କୌଣସି ହିସାବ ରଖାଯାଇ ନାହିଁ। ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏହା ଆମେ ସମସ୍ତେ ଜାଣିଛନ୍ତି। ଏଥିରେ ଆପଣଙ୍କୁ କ୍ୟାନ୍ସର ମଧ୍ୟ ହୋଇପାରେ। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହୋଇଥାଏ, ଯେଉଁ ମଣିଷ ଏହି ଅଭ୍ୟାସକୁ ଛାଡ଼ିବା ପାଇଁ ଚେଷ୍ଟା କରୁଥାଏ, ତାପରେ ମଧ୍ୟ ଏହି ଅଭ୍ୟାସକୁ ଛାଡ଼ିପାରେ ନାହିଁ। ଏମିତି ଜଣଙ୍କ ସହ ହେଲା ତୁର୍କୀର ଇବ୍ରାହିମ ୟୁକେଲଙ୍କ ସହିତ। ସେ ଧୂମ୍ରପାନ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାପରେ ମଧ୍ୟ ସେ ଛାଡ଼ି ପାରୁନଥିଲେ। ଏଥିପାଇଁ ସେ ବହୁତ ଟେନସନରେ ମଧ୍ୟ ଥିଲେ। ତେଣୁ ସେ ଗୋଟିଏ ଉପାୟ ବାହାର କଲେ। ସେ ହେଲମେଟ୍ ପରି ଗୋଟିଏ କେଜ୍ ବନାଇ ନେଲେ ଓ ଯେତେବେଳେ ସେ ଅଫିସ୍ ଯାଆନ୍ତି, ସେହି କେଜ୍କୁ ପିନ୍ଧିକି ଯାଆନ୍ତି ଓ ସେହି କେଜ୍ର ଚାବିକୁ ନିଜ ୱାଇଫ୍ ହାତରେ ଦେଇକି ଯାଆନ୍ତି। ଓ ଏବେ ସେ ଚାହିଁଲେ ମଧ୍ୟ ସିଗାରେଟ୍ ପିଇପାରିବେ ନାହିଁ, କାରଣ ସେହି କେଜ୍ର ଚାବି ନିଜ ୱାଇଫ୍ ପାଖରେ ରହିଯାଇଛି। ଏହିପରି ଭାବେ ସେ ନିଜର ଅଭ୍ୟାସକୁ କମ୍ କରିନେଲେ। ଏହି ଫଟୋକୁ ଦେଖନ୍ତୁ, ତାଙ୍କ ନାଁ ଜେସିକା। ତାଙ୍କ ବିଷୟରେ ଗୋଟେ କଥା ଜାଣିକି ତୁମେ ଶକ୍ ହୋଇଯିବ। ଗୋଟେ ଥର ତାଙ୍କର ବ୍ରେନ୍ ସର୍ଜରୀ ଚାଲୁଥିଲା ଓ ସେତେବେଳେ ସେ ବେହୋସ ଥିଲେ। ଯେତେବେଳେ ଡକ୍ଟର ତାଙ୍କର ସର୍ଜରୀ କରୁଥିବା ସମୟରେ ସେ ଅଚାନକ ଉଠି ପଡ଼ିଲେ ଓ ସେତେବେଳେ ଡକ୍ଟର ତାଙ୍କୁ ପଚାରିଲେ, "ଜେସିକା, କୁହ, ତୁମର ବ୍ରେନ୍ ସର୍ଜରୀ କେମିତି ଚାଲୁଛି? ତୁମକୁ ଭଲ ଲାଗୁଛି ତ?" ଏହିପରି ଭାବରେ ଡକ୍ଟର ଜେସିକା ସହ କଥା ହେଇ ହେଇ ତାଙ୍କର ସର୍ଜରୀ ପୁରା କରିନେଲେ। ଗୋଟେ ଦିନ କ'ଣ ହୋଇଛି ନା, ପ୍ଲେନ୍ଟି ସ୍ୱିଡେନରୁ ଟୋକିଓ ଯାଉଥିଲା। କିନ୍ତୁ ରାସ୍ତାରେ ଗଲାବେଳେ କିଛି ଏମିତି ହେଲା ଯାହା ଆପଣ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ସେଦିନ କ'ଣ ହେଇଥିଲା ନା, ଜଣେ 14 ବର୍ଷୀୟ ଅଷ୍ଟ୍ରେଲିଆନ ବୟ, ଯାହାର ନାମ କିପ୍ ସେକ୍ସୁଆର୍ଡ, ସେ ଏହି ପ୍ଲେନ୍ରୁ ରାସ୍ତାରେ ହିଁ ଖସି ପଡ଼ିଲା ଓ ତୁମେ ଏହି ଜାଗାରେ ଦେଖିପାରୁଥିବ ସେ ପ୍ଲେନ୍ରୁ କେମିତି ଖସୁଛି। ପ୍ଲେନ୍ରୁ ଏଥିପାଇଁ ସେ ଖସି ପଡ଼ିଲା, ପ୍ଲେନ୍ର will ଭିତରେ ସେ ଲୁଚିକି ଟୋକିଓ ଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ରାସ୍ତାରେ ହିଁ ସେ ପ୍ଲେନ୍ର will ଭିତରୁ ଖସି ପଡ଼ିଥିଲା। ଓ ଏହି ଫଟୋ ଜନ୍ ଗିଲପିନ୍ ନାମକ ଜଣେ ଫଟୋଗ୍ରାଫର ନିଜ କ୍ୟାମେରାର ଲେନ୍ସ ଚେକ୍ କରୁଥିବା ସମୟରେ ଉଠାଇ ନେଇଥିଲେ। ଏହି ପିଲାଟିକୁ ଆପଣ ଇଣ୍ଟରନେଟ୍ ମାଧ୍ୟମରେ କେବେ ନା କେବେ ନିଶ୍ଚିତ ଭାବରେ ଦେଖିଥିବେ, କାରଣ ଏହି ପିଲା ସକ୍ସେସ୍ କିଡ୍ ଭାବରେ ଭାଇରାଲ ହୋଇଥିଲା। ଏହି ସୋସିଆଲ ମିଡ଼ିଆ ତାକୁ ଏତେ ଭାଇରାଲ କରିଦେଲା ଯେ ସେ କମ୍ ବୟସରେ ନିଜ ଇନକମ୍ରେ ତା ବାପାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲା। ସେ ସେତେବେଳେ 11 ବର୍ଷର ଥିଲା ଓ ଏବେ ସେ 15 ବର୍ଷର ହେଲାଣି। ତୁମେ ମାସକୁ ଥରେ କିମ୍ବା ଦୁଇଥର ATM ଯାଉଥିବ ଓ ATM ରୁମ୍କୁ ଏଣ୍ଟ୍ରି ହେଉ ହେଉ ତୁମେ ଜାଣିପାର କି ଏଠାରେ ଏସି ଚାଲୁଅଛି। କିନ୍ତୁ ତୁମେ ଏହି କଥା ଜାଣିନିଅ, ସେହି ଏସି ତୁମ ପାଇଁ ନୁହେଁ, ବରଂ ATM ମେସିନ୍କୁ ଗରମରୁ ରକ୍ଷା କରିବା ପାଇଁ ଲଗାଯାଇଥାଏ। କାରଣ ଏହି ATM machine ସବୁବେଳେ ସର୍ଭର ସହ କନେକ୍ଟ ହୋଇ ଡାଟା ଟ୍ରାନ୍ସମିସନ୍ କରୁଥାଏ, ଯେଉଁଥିପାଇଁ ଏହାର ପାର୍ଟ ଗରମ ହୋଇଥାଏ।
ଓ ଏହି ପାର୍ଟକୁ ଥଣ୍ଡା କରିବା ପାଇଁ ATM ରୁମ୍ରେ ଏସି ଲଗାଯାଇଥାଏ। ତୁମେ ବହୁତ ମେଡ଼ିସିନରେ ଏହି ଲାଇନଟିକୁ ଦେଖିଥିବ, କିନ୍ତୁ କ'ଣ ତୁମେ ଜାଣିଛ ଏହି ଲାଇନଟି କ'ଣ ପାଇଁ ଦିଆଯାଇଥାଏ ଓ ଏହାକୁ କ'ଣ କୁହାଯାଏ? ମୁଁ ତୁମକୁ କହୁଛି, ଆମେ ଏହି ଲାଇନକୁ ଦ ଡିଭୋର୍ସ ଲାଇନ୍ କହିଥାଉ ଓ ସେହି ଲାଇନ୍ ଏଥିପାଇଁ ରହିଥାଏ କି ତୁମେ ଏହାକୁ ମଝିରୁ ଦୁଇ ଭାଗ କରି ଖାଇପାରିବ, ଯଦି ସେହି ମେଡ଼ିସିନଟି ହାଇ ଡୋଜ୍ ମେଡ଼ିସିନ ହୋଇଥିବ। ଆଉ ହଁ, ଯେଉଁ ମେଡ଼ିସିନରେ ଏହି ଲାଇନ୍ ନଥାଏ, ତାହେଲେ ଆପଣ ଏହାକୁ ମଝିରୁ ଦୁଇ ଭାଗ କରି ଖାଇପାରିବେ ନାହିଁ। ଏହା ମୁଁ କହୁଛି କାରଣ ଏହା ଆମ ଫ୍ୟାକ୍ଟ କହୁଛି। ଆପଣ ଡକ୍ଟରକୁ ପଚାରିକି ଖାଇବେ।